କରିବା। ଆଜ୍ଞା, ଆମେ ଦେଖୁଛେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, ଏବେ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ଆରମ୍ଭ ହୋଇଯିବ।
ହଁ, ଆଜିଠୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ପ୍ରଥମ ସୂଚନା ରାଜାଙ୍କୁ ଦିଆଗଲେ ଜଗନ୍ନାଥ ବହୁତ ସୁସ୍ଥ ହୋଇଗଲେ, ଆଉ ରଥ ପାଇଁ ପ୍ରସ୍ତୁତି କରାଯାଇ ଯିବା ପାଇଁ।
ଆଜି ଏଠାରେ କ'ଣ କ'ଣ ନୀତି ରହିଛି?
ଏଠାରେ ଖାଲି ଗଜପତି ମହାରାଜ ମହାପ୍ରସାଦ ପାଇବେ, ତାପରେ ଦଇତାପତି ମାନେ ଶାଢ଼ୀ ବନ୍ଧେଇବେ, ତାପରେ ଦିଅଙ୍କର ଶ୍ରୀଅଙ୍ଗ ବିଷୟରେ ଇଏ ମହାରାଜଙ୍କ ସାଙ୍ଗେ ଟିକେ ଆଲୋଚନା ହେବ, ତାପରେ ସେବା ନୀତି ମନ୍ଦିରରେ ଆରମ୍ଭ ହେବ।
ଦୀର୍ଘ ଦିନ ଧରି ଆପଣ ସେବା କରୁଥିଲେ, ମହାପ୍ରଭୁଙ୍କୁ ସୁସ୍ଥତା କରୁଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଆଜି ଗଜପତି ମହାରାଜ ସହିତ କ'ଣ ବିଶେଷ ଆଲୋଚନା କରାଯିବ?
ଗଜପତି ମହାରାଜଙ୍କ ସାଙ୍ଗରେ ଆଜି ଆଲୋଚନା ଏତିକି ଏଇଆ ଯେ ରଥ ପାଇଁ କେମିତି ପ୍ରସ୍ତୁତି, କେତେ ଲୋକ ପହଣ୍ଡି ହେଇପାରିବ, କେତେ ଲୋକ ରହିପାରିବେ, ଏଇ ବିଷୟରେ ଆଲୋଚନା।
ଯାହା ଶୁଣୁଥିଲେ ମଧ୍ୟ ଯେହେତୁ ମଧ୍ୟ ରଥଯାତ୍ରା ପାଇଁ ବିଶେଷ ଭାବରେ ଆଲୋଚନା କରିବେ ଗଜପତି ମହାରାଜ ସହିତ, କାରଣ ଆପଣ ଜାଣିଥିବେ 7 ତାରିଖ ଦିନ ଗୋଟିଏ ଦିନରେ ମଧ୍ୟ ତିନୋଟି ନୀତିକାନ୍ତି ପଡ଼ୁଛି, ମହାପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା। ଏ ବିଷୟରେ କିପରି, କାରଣ ତିନୋଟି ନୀତି ଗୋଟିଏ ଦିନରେ ପଡ଼ୁଥିବା ହେତୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ, ସେ ବିଷୟରେ ତମାମ ବିଷୟରେ ମଧ୍ୟ ଗଜପତି ମହାରାଜ ସହିତ ମଧ୍ୟ ଆଲୋଚନା କରାଯିବ। ନିହାତି ଭାବେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜ ପୁଣି ମଧ୍ୟ ଯେହେତୁ ଦଇତାପତି ସେବାୟତମାନଙ୍କ ସହିତ ଏକ ମଧ୍ୟ ବସିକି ଆଲୋଚନା କରିବେ, ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଗଜପତି ମହାରାଜ ଶ୍ରୀନଗରରେ ମଧ୍ୟ ଅଛନ୍ତି, ସମସ୍ତ ଦଇତାପତି ସେବାୟତମାନେ, ପତି ମହାପାତ୍ର ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ଏଠି ଅଛନ୍ତି। ନିହାତି ଭାବେ ଏକ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ମଧ୍ୟ ଆମେ କହିବା ଆରମ୍ଭ ହୋଇଯାଇଛି। କାରଣ ଦୀର୍ଘ ଦିନ ଧରି ମହାପ୍ରଭୁ ଅସୁସ୍ଥ ରହିଥିଲେ ଏବଂ ଅସୁସ୍ଥକୁ ମଧ୍ୟ ଅସୁସ୍ଥ ଅବସ୍ଥାରେ ଦଇତାପତି ସେବାୟତମାନେ ସୁସ୍ଥରେ ଲାଗି ପଡ଼ିଥିଲେ ଏବଂ ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଯାଇଥିଲେ ସେଇ ଖବର ନେଇ ଆସିଥିଲେ ପ୍ରଥମେ ଗଜପତି ମହାରାଜକୁ, ଏବଂ ଜୟ ବିଜୟ ଦ୍ୱାରା ବନ୍ଦ ହୋଇ ବେହେରଣ ଖୋଲାଯିବା ପରେ ସିଧାସଳଖ ସିଂହ ଦ୍ୱାର ଦେଇ ମଧ୍ୟ ଆସିଥିଲା ଶ୍ରୀନଗରକୁ, ଏକ ବିରାଟ ପଟୁଆରେ ମଧ୍ୟ ଆସିଥିଲା ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମଧ୍ୟ ଯେଉଁ ରହିଛି ପାଟ ବସ୍ତ୍ର ଯେଉଁ ରହିଥିଲା ଏବଂ କରାଳ ରହିଥିଲା ଏବଂ ତାକୁ ନେଇ ମଧ୍ୟ ଏକ ରୂପା ଥାଳିରେ ନେଇ ଆସି ପହଞ୍ଚିଥିଲେ ଶ୍ରୀନଗରକୁ ଏବଂ ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ। ଏବଂ ଯେହେତୁ ଯାହାକୁ ଆମେ ରାଜପ୍ରସାଦ ବିଜେ ନୀତି କହିଥାଉ, ସେ ରାଜପ୍ରସାଦ ବିଜେ ନୀତି ବର୍ତ୍ତମାନ ମଧ୍ୟ ଜାରି ରହିଛି। ନିହାତି ଭାବେ ଏ ବିଷୟରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ। କାରଣ ଅନ୍ୟପଟେ ଦେଖିବା ଯେହେତୁ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ, ଏଇ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ। ନିହାତି ଭାବେ ଇଏ ଦୃଶ୍ୟ ମଧ୍ୟ ଏକ ନିଆରା ଦୃଶ୍ୟ, ଏକ ଭକ୍ତିମୟ ଦୃଶ୍ୟ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ସେଇ ଅୟମ୍ବାରମ୍ଭର ଦୃଶ୍ୟ। କାରଣ ରଥଯାତ୍ରାର ଅୟମ୍ବାରମ୍ଭ ସମ୍ପୂର୍ଣ୍ଣ ଭାବେ ଆଜିଠୁ ଆମେ କହିପାରିବା ଚଳଚଞ୍ଚଳ ହୋଇଉଠିଛି। ଆପଣ ଦେଖିପାରୁଥିବେ ସେଇ କାହାଳି ଏକ ପଟୁଆର ସହିତ ମଧ୍ୟ ରାଜପ୍ରସାଦ ନଅରକୁ ଶ୍ରୀନଅରକୁ ଆସିଛି ଏବଂ ନିହାତି ଭାବେ ସେଇ କରାଳ ଚନ୍ଦନ ପାଟବସ୍ତ୍ର ମଧ୍ୟ ଏକ ଭେଟି ଦେଇଛନ୍ତି। ଯେଉଁ ଦଇତାପତି ସେବାୟତ ଯେଉଁ ଆଣିଥିଲେ, ଶ୍ରୀଅଙ୍ଗ ଲାଗି ସେବକ ଯେଉଁ ଆଣିଥିଲେ, ଏକ ଭେଟି ଦେଇଛନ୍ତି। ଗଜ ମଧ୍ୟ ଦଇତାପତି ସେବାୟତମାନଙ୍କ ସହିତ ଏକ ବିଶେଷ ଗୁପ୍ତ ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା ସମ୍ପର୍କିତ ବିଶେଷ ଭାବରେ ଆଲୋଚନା କରାଯିବ। କାରଣ ରଥଯାତ୍ରା ଦିନ ମହାପ୍ରଭୁଙ୍କର ଯେଉଁ ରହିଛି ଛେରା ପହଁରା ନୀତି, ଯେହେତୁ ମହାରାଜ ସମୟରେ କେଉଁ ନୀତି କରାଯିବ, କେଉଁ ସମାପନ କରାଯିବ, ତାହାକୁ ମଧ୍ୟ ବିଶେଷ ଭାବରେ ଏ ଭିତରେ ଆଲୋଚନା କରାଯିବ। ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ଇଏ ହେଉଛି ହୋଇଛି।
କିପରି ସମାପନ କରାଯିବ, ଯେହେତୁ ଚଳିତ ବର୍ଷ ନବଯୌବନ
କରାଯିବ
ବଞ୍ଚିତ ହେବେ ଏବଂ ଏହାକୁ ଦୃଷ୍ଟିରେ ରଖି କିପରି ଶାନ୍ତି ଶୃଙ୍ଖଳା ସହିତ
ଏହାକୁ ଦୃଷ୍ଟିରେ ରଖି କିପରି ଶାନ୍ତି ଶୃଙ୍ଖଳା ସହିତ ତିନୋଟି ମଧ୍ୟ ନୀତିକାନ୍ତି ଯେହେତୁ ପଡ଼ୁଛି ସମାପନ କରାଯିବ, ସେ ବିଷୟରେ ଆଲୋଚନା କରାଯିବ। ଏବେ ଆଉ
ଯୋଉ ରହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ସେ ମଧ୍ୟ ସମସ୍ତେ ମଧ୍ୟ ଆସିଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହିଁ ବୟାନ କରୁଛି, ଯେହେତୁ ଏ ଦୃଶ୍ୟ ହିଁ ବୟାନ
ଦୃଶ୍ୟ ହିଁ ବୟାନ କରୁଛି। ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜ ଅଛନ୍ତି, ଏବେ ଆଲୋଚନା କରାଯିବ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ବର୍ତ୍ତମାନ ଗଜପତି ମହାରାଜ ଯିଏ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ, ଗୋଟିଏ ଦଇତାପତି ସେବାୟତ ମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ ଏଠି। ପତି ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ, ସେବାୟତ ମାନେ ମଧ୍ୟ ଉପସ୍ଥିତ ରହିବେ।
ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା, ରଥଯାତ୍ରା ସମ୍ପର୍କିତ ବିଶେଷ ଭାବରେ ଆଲୋଚନା କରାଯିବ। କାରଣ ଚଳିତ ବର୍ଷ ରଥଯାତ୍ରା ଏକ ଯେହେତୁ ନିଆରା ରଥଯାତ୍ରା ଏବଂ ଏହି ରଥଯାତ୍ରା କିପରି ଶୃଙ୍ଖଳିତ କରିବା ପାଇଁ ସେ ନେଇ ମଧ୍ୟ ବିଶେଷ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ିବେ ଗଜପତି ମହାରାଜ। ବିଶେଷ କରି ଦଇତାପତି ସେବାୟତମାନେ ଏବଂ ଅନ୍ୟ ସେବାୟତମାନଙ୍କର ଗୁରୁ ଦାୟିତ୍ୱ ରହିବ। ଏହି ଚଳିତ ବର୍ଷ ରଥଯାତ୍ରା ଯେହେତୁ ନିଆରା ହେବାକୁ ଯାଉଛି, କାରଣ ରଥଯାତ୍ରା ନୀତି ଶୃଙ୍ଖଳିତ ଏବଂ ଭକ୍ତମାନେ କିପରି ରଥ ଉପରେ ଲକ୍ଷାଧିକ ଭକ୍ତ ସମାପନ ଦର୍ଶନ କରିବେ। ଅନ୍ୟପଟେ ଦେଖିବା, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ରହିଛି, ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥ ଦଉଡ଼ି ମଧ୍ୟ ଛୁଇଁବେ, ତାହା ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇପାରେ। ନିହାତି ଭାବେ ଯେଉଁ ଦୃଶ୍ୟ ଦେଖୁଥିବେ, ଗଜପତି ମହାରାଜ ଦେଖନ୍ତୁ ଦଇତାପତି ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟି ଗୋଟି କରି ଆଲୋଚନା କରିବେ। ଏବଂ ଯେଉଁ ଭିତର ଯେଉଁ ଦୃଶ୍ୟ ଥିଲା, ମହାପ୍ରଭୁଙ୍କର ଯେଉଁ ସେବା କରୁଥିଲେ ଦଇତାପତି ସେବା ମାନେ ଯେଉଁ ମହାପ୍ରଭୁଙ୍କ ସୁସ୍ଥ କରିବା ପାଇଁ ଯେଉଁ ମୁଖ୍ୟ ଅବଦାନ ରହିଥିଲା ଶ୍ରୀଅଙ୍ଗ ଲାଗି ସେବକ, ତାଙ୍କ ମହାପ୍ରଭୁଙ୍କୁ ଏବେ ଦେହ କିପରି ରହିଛି ସମ୍ପୂର୍ଣ୍ଣ ଭାବେ ମଧ୍ୟ ଏ କଥା ମଧ୍ୟ ଗୋଟି ଗୋଟି କରି ବୁଝିବେ ଦଇତାପତି ସେବାୟତମାନଙ୍କ ଠାରୁ। ଏବଂ ଏହାପରେ ଆରମ୍ଭ ହୋଇଯିବ ରଥଯାତ୍ରାର ଏକ ପ୍ରସ୍ତୁତି। କାରଣ ଆଜି ତମାମ ମଧ୍ୟ କହିବା, ଆମେ କହିବା ଏକ ଘଣ୍ଟା ଧରି ମଧ୍ୟ ଆଲୋଚନା ହୋଇପାରେ ଗଜପତି ମହାରାଜଙ୍କ ସହିତ। କାରଣ ଇଏ ହେଉଛି ଆଜିର ବିଶେଷ ନୀତି, ରାଜପ୍ରସାଦ ବିଜେ ନୀତି। କାରଣ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇସାରିଲା ପରେ ଏବେ ଦଇତାପତିମାନଙ୍କ ସହିତ ଆଲୋଚନା ନିହାତି ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କହିପାରିବା। ଚଳିତ ବର୍ଷ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏ ଆଲୋଚନା ସମସ୍ତ ଦଇତାପତି ସେବାୟତମାନେ ରହିବେ, ସମସ୍ତ ସେବାୟତମାନେ ମଧ୍ୟ ଉପସ୍ଥିତ ରହିବେ। କାରଣ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ସେ ଖବର ନେଇ ଯେତେବେଳେ ଆସିଥିଲେ, ଶ୍ରୀନଗରକୁ ଆସିଥିଲେ, ସେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ମୁହଁରୁ ମଧ୍ୟ ଏକ ହସ ଫୁଟିଥିଲା, କାରଣ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, କାରଣ ସିଏ ମଧ୍ୟ ସବୁ ସେବକମାନଙ୍କୁ ନିର୍ଦ୍ଦେଶ ଦେବେ, କାରଣ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ, କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ, ତାହାର ସମସ୍ତଙ୍କର ଯେହେତୁ ଗୁରୁ ଦାୟିତ୍ୱ ରହିବ, ସେଥି ନିମନ୍ତେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିବେ ଗଜପତି ମହାରାଜ। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ ବା କହିବା ଗଜପତି ମହାରାଜ ସହିତ ଯେଉଁ ଆଲୋଚନା କରୁଛନ୍ତି ସେବାୟତମାନେ, ଏ ନିହାତି ଭାବେ କେଉଁଠି ନା କେଉଁଠି ବୟାନ କରୁଛି ଚଳିତ ବର୍ଷ ରଥଯାତ୍ରା ଏକ ନିଆରା ହେବାକୁ ଯାଉଛି। ଏବଂ ଏଇ ଚଳିତ ବର୍ଷ ରଥଯାତ୍ରା ଏବଂ ନିଆରା ରଥଯାତ୍ରାକୁ କିପରି ସମାପନ କରାଯିବ ଶାନ୍ତି ଶୃଙ୍ଖଳା ସହିତ, ସେ ବିଷୟରେ ମଧ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଛନ୍ତି ଗଜପତି ମହାରାଜ। ଇଏ ହେଉଛି ସେ ଦୃଶ୍ୟ। ନିହାତି ଭାବେ ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରାର ଆଲୋଚନା ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରାଯାଉଛି। କାରଣ ଚଳିତ ବର୍ଷ ଅନେକ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀ ଏବଂ ଅନେକ ମଧ୍ୟ କେନ୍ଦ୍ରରୁ ମଧ୍ୟ ଅନେକ ମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବେ ଯେଉଁଭଳି ଭାବେ ନିହାତି ଭାବେ ଦେଖୁଥିବେ ଦୃଶ୍ୟ, କାରଣ ଇଏ ହେଉଛି ଗୋଟି ଗୋଟି କରି ଆଲୋଚନା କରାଯିବ। ଆଉ କିଛି ସମୟ ପରେ ମଧ୍ୟ ଅନ୍ୟ ଯେଉଁ ଆସିବେ ସେବକମାନେ ମଧ୍ୟ ଆସିବେ, ଆଲୋଚନା କରାଯିବ। କାରଣ ମହାପ୍ରଭୁଙ୍କର ସେଇ ଯେଉଁ ଯେଉଁ ପବିତ୍ର ଘୋଷଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ, ଆପଣ ଦେଖୁଥିବେ ଶ୍ରୀନଗର ଦୃଶ୍ୟ। କାରଣ ବର୍ତ୍ତମାନ ମଧ୍ୟ ଏକ ଗଜପତି ମହାରାଜ କେବଳ ହିଁ ସେବକମାନଙ୍କ ସହିତ ଭିତରେ ଆଲୋଚନା କରିବେ ଏବଂ ଗଣମାଧ୍ୟମକୁ ଯେହେତୁ ବାରଣ ଅଛି, ନିହାତି ଭାବେ ଆମେ କିଛି ଦୃଶ୍ୟ ଦେଖାଉଥିଲୁ ଏବଂ ଆମେ ପ୍ରତିକ୍ରିୟା ମଧ୍ୟ କିଛି ଦଇତାପତି ସେବାୟତମାନଙ୍କର ମଧ୍ୟ ନେବା, କାରଣ ତାଙ୍କର ଯେହେତୁ ମୁଖ୍ୟ ଭୂମିକା ରହିଥିଲା ମହାପ୍ରଭୁଙ୍କ ସେବାରେ, ନିହାତି ଭାବେ ତାଙ୍କର ଯେହେତୁ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇଥିବା ମହାପ୍ରଭୁଙ୍କୁ ସେବା ଜାରି ରଖିଥିଲେ। କେତେବେଳେ ଫୁଲୁରି ତେଲ ତ କେତେବେଳେ ଓଷ ଲାଗି, କେତେବେଳେ ଦଶମୂଳକ ମୋଦକ, ଏଇଭଳି ଭାବେ ଗୋଟି ପରେ ଗୋଟେ ମଧ୍ୟ ସେବା କରି ଆସୁଥିଲେ। ଆପଣ ଏ ଦୃଶ୍ୟ ଦେଖୁଥିବେ, ଶାଢ଼ୀ ବନ୍ଧା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ ଯେତେବେଳେ ଏ ରାଜପ୍ରସାଦ ବିଜେ ନୀତି ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସେଇ।